ବ୍ୟାଙ୍କ କାର୍ଯ୍ୟକ୍ଷମ ହେବାର 2 ମାସ ପରେ ପୁଣି ଉଦ୍ଘାଟନ, ବିଭିନ୍ନ ମହଲରେ ପ୍ରଶ୍ନବାଚୀ। ବେଗୁନିଆପଡ଼ା ବ୍ଲକର ଖଣ୍ଡିଆନଈଠାରେ ଏକ ଆଇସିଆଇସିଆଇ ବ୍ୟାଙ୍କର ଉଦ୍ଘାଟନ କରାଯାଇଛି। ତେବେ ଏହି ଉଦ୍ଘାଟନକୁ ନେଇ ବିଭିନ୍ନ ପ୍ରଶ୍ନ ସୃଷ୍ଟି ହୋଇଛି। ଜିଲ୍ଲାପାଳଙ୍କ ବେଗୁନିଆପଡ଼ା ବ୍ଲକ ଗସ୍ତ ସମୟରେ ଏହି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। 2 ମାସ ତଳେ ଏହି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ଗ୍ରାହକମାନେ ସମସ୍ତ ପ୍ରକାର ନେଣଦେଣ କରୁଛନ୍ତି। ଏଥିସହିତ ବ୍ୟାଙ୍କକୁ ଲାଗି ଏକ ଏଟିଏମ୍ ମଧ୍ୟ ରହିଛି। ଏହି ଏଟିଏମ୍ରୁ ମଧ୍ୟ 2 ମାସ ହେଲା ଟଙ୍କା ଉଠାଣ ଚାଲିଛି। ଏପରି ସ୍ଥଳେ ବ୍ୟାଙ୍କକୁ ଉଦ୍ଘାଟନ କରିବାକୁ କ'ଣ ଆବଶ୍ୟକ ପଡ଼ିଲା ବୋଲି ପ୍ରଶ୍ନ ଉଠିଛି। ଜିଲ୍ଲାପାଳଙ୍କ ଅଗୋଚରରେ ଏଭଳି କାର୍ଯ୍ୟ ହୋଇଥାଇପାରେ ବୋଲି ସନ୍ଦେହ ମଧ୍ୟ ଉପୁଜୁଛି। ଏଥିସହିତ ବୁଧବାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବେଗୁନିଆପଡ଼ା ବ୍ଲକ ରାଗପୁର ସ୍ଥିତ ଆଦର୍ଶ ବିଦ୍ୟାଳୟକୁ ଯାଇ ସେଠାରେ ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ ଏବଂ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ବିଭିନ୍ନ ଯନ୍ତ୍ରୀ ଓ ଅଧିକାରୀମାନଙ୍କ ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ତଦାରଖ ରଖିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।